ଥରେ ଗୋଟିଏ ଚିଲ ଗୋଟିଏ ମୂଷା ଛୁଆକୁ ଥଣ୍ଟରେ ଧରି ଉଡ଼ି ଯାଉଥିବା ସମୟରେ ମୂଷା ଛୁଆଟି କୌଣସି ପ୍ରକାରେ ଚିଲ ଥଣ୍ଟରୁ ଖସି ଆସି ଋଷି ତର୍ପଣ କରୁଥିବା ସମୟରେ ଆଞ୍ଜୁଳାରେ ପଡ଼ିଗଲା। ମୂଷା ଛୁଆର ଅବସ୍ଥା ଦେଖି ଋଷିଙ୍କ ମନରେ ଦୟା ହେଲା। ସେ ତାକୁ ମନ୍ତ୍ରପାଣି ଛିଞ୍ଚି ଗୋଟିଏ ସୁନ୍ଦରୀ ଝିଅରେ ପରିଣତ କରିଦେଲେ। ତାପରେ ନିଜ ଆଶ୍ରମକୁ ନେଇ ଲାଳନ ପାଳନ କଲେ। ଆଶ୍ରମରେ ରହି ଝିଅଟି କ୍ରମେ କ୍ରମେ ଯୁବତୀରେ ପରିଣତ ହେଲା। ସେ ଝିଅଟିର ବିବାହ ବୟସ ହେବାରୁ ଋଷି ତା ପାଇଁ ବର ଖୋଜିଲେ। ଋଷି ତାଙ୍କ କନ୍ୟାଟିକୁ ସବୁଠାରୁ ବଳଶାଳୀ ବର ହାତରେ ଟେକି ଦେବାକୁ ଚାହୁଁଥିଲେ। ଋଷିଙ୍କ ମତରେ ସୂର୍ଯ୍ୟଦେବ ସବୁଠାରୁ ଶକ୍ତିଶାଳୀ ଅଟନ୍ତି। ତେଣୁ ସେ ମନେ ମନେ ସୂର୍ଯ୍ୟଦେବଙ୍କୁ ସ୍ମରଣ କଲେ। ସୂର୍ଯ୍ୟଦେବ ଆସି ପହଞ୍ଚିଲେ। ଋଷି କହିଲେ, ହେ ସୂର୍ଯ୍ୟଦେବ, ମୁଁ ମୋର ଝିଅଟିକୁ ସବୁଠାରୁ ଶକ୍ତିଶାଳୀ ବର ହାତରେ ଅର୍ପଣ କରିବାକୁ ଇଚ୍ଛା କରୁଛି। ତୁମଠାରୁ ଅଧିକ ବଳବାନ ହୋଇ ଆଉ କେହି ନଥିବାରୁ ତୁମେ ହିଁ ଏ କନ୍ୟାକୁ ବିବାହ କର। ଏକଥା ଶୁଣି ସୂର୍ଯ୍ୟଦେବ କହିଲେ, ଋଷିବର, ମେଘ ଦେବତା ଆକାଶରେ ଉଠିଲେ ସେ ମୋତେ ଢାଙ୍କି ଦିଅନ୍ତି। ଗୋଟିଏ ମିନିଟ୍ ମଧ୍ୟରେ ମୋର ପରାକ୍ରମ ଉଭାନ ହୋଇଯାଏ। ତେଣୁ ମେଘ ମୋଠାରୁ ଅଧିକ ବଳବାନ। ଆପଣ ତାଙ୍କରି ହାତରେ କନ୍ୟାଦାନ କରନ୍ତୁ। ତାପରେ ଋଷି ସୂର୍ଯ୍ୟଙ୍କୁ ଛାଡ଼ି ମେଘ ଦେବତାଙ୍କୁ ସ୍ମରଣ କଲେ। ମେଘ ଦେବତା ଆସି ପହଞ୍ଚିଲେ। ତାପରେ ମୁନି କହିଲେ, ହେ ମେଘରାଜ, ତୁମେ ସବୁଠାରୁ ଅଧିକ ବଳବାନ। ତୁମେ ମୋ ଝିଅକୁ ବିବାହ କର। ଏ ପ୍ରସ୍ତାବ ଶୁଣି ମେଘ ଦେବତା କହିଲେ, ହେ ମୁନିବର, ମୁଁ କି ବଳବାନ? ପବନ ଚାହିଁଲେ ମୋତେ କ୍ଷଣିକ ମଧ୍ୟରେ ଆକାଶର ଏ ମୁଣ୍ଡରୁ ସେ ମୁଣ୍ଡକୁ ଠେଲି ଦିଅନ୍ତି। ମୁଁ ତାଙ୍କ ହାତରେ ଖେଳନା ପରି। ତେଣୁ ପବନ ଦେବତା ମୋଠାରୁ 100 ଗୁଣରେ ବଳୀୟାନ। ଏହା ଶୁଣି ଋଷି ପବନ ଦେବତାଙ୍କୁ ଡାକି କହିଲେ, ହେ ପବନ ଦେବତା, ସତରେ ତୁମେ ହିଁ ବଳବାନ। ତୁମେ ମୋର କନ୍ୟାକୁ ବିବାହ କର। ବାୟୁ ଦେବତା କହିଲେ, ମୋର ଏତେ ବଳ ଥିଲେ କ'ଣ ହେବ? ଏହି ଯେଉଁ ହିମାଳୟ ପର୍ବତ ଦେଖୁଛନ୍ତି, ତାଙ୍କୁ ମୁଁ ଜୀବନକାଳ ମଧ୍ୟରେ ଥରେ ହେଲେ ମଧ୍ୟ ହଲାଇ ପାରିଲି ନାହିଁ। ପର୍ବତ ପାଖରେ ମୋର ବଳ କ୍ଷୟ ହୋଇଯାଏ। ତେଣୁ ପ୍ରକୃତରେ ପର୍ବତ ଦେବତା ମୋଠାରୁ ବହୁତ ବଳବାନ ଅଟନ୍ତି। ଋଷି ଚିନ୍ତା କଲେ, ପ୍ରକୃତରେ ଏ କଥାଟି ସତ୍ୟ ଅଟେ। ତେଣୁ ସେ ଯାଇ ହିମାଳୟ ନିକଟରେ କନ୍ୟା ବିବାହର ପ୍ରସ୍ତାବ ଦେଲେ। ଏକଥା ଶୁଣି ହିମାଳୟ କହିଲା, ମୁନିଶ୍ରେଷ୍ଠ, ମୁଁ ପବନ ଦେବତାଙ୍କ ଠାରୁ ଅଧିକ ସତ, ମାତ୍ର ମୋଠାରୁ ମଧ୍ୟ ବଳଶାଳୀ ଅଛନ୍ତି। ଋଷି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମଠାରୁ ଆଉ କିଏ ବଳଶାଳୀ ଅଛି? ହିମାଳୟ କହିଲେ, ବଳ ଓ ଶକ୍ତିରେ ମୁଁ ସମସ୍ତଙ୍କୁ ପରାଜିତ କଲି, ହେଲେ ଗାତୁଆ ମୂଷାମାନଙ୍କୁ ପରାଜିତ କରିପାରିଲି ନାହିଁ। ସେମାନଙ୍କର ଶକ୍ତି ମୋ ଶକ୍ତିଠାରୁ ଅଧିକ ହୋଇଥିବାରୁ ସେମାନେ ମୋ ଶରୀରରେ ଗାତ କରି ପକାଉଛନ୍ତି। ଦେବତାମାନଙ୍କ ଠାରୁ ସବୁ କଥା ଶୁଣି ଋଷି ଚିନ୍ତା କଲେ, ମୂଷା ହିଁ ଏ କନ୍ୟାର ଉପଯୁକ୍ତ ବର। ତେଣୁ ଋଷି ଯାଇ ଗୋଟିଏ ଗାତୁଆ ମୂଷାକୁ କହିଲେ, ମୂଷିକ ରାଜ, ତୁମେ ହିଁ ଏ କନ୍ୟାର ଉପଯୁକ୍ତ ପାତ୍ର ଅଟ। ତେଣୁ ତୁମେ କନ୍ୟାଟିକୁ ବିବାହ କର। ଏତେ ସୁନ୍ଦର ଝିଅକୁ ଦେଖି ମୂଷା ଆଶ୍ଚର୍ଯ୍ୟ ହୋଇ କହିଲା, ଏ ତ ବଡ଼ ମଣିଷ, ମୋର ଏତେ ଛୋଟ ଗାତରେ ରହିବ କିପରି? ଋଷି ମୂଷିକ ରାଜାଙ୍କୁ କହିଲେ, ତୁମେ ସେଥିପାଇଁ ଆଦୌ ଚିନ୍ତା କର ନାହିଁ। ମୁଁ ଏ କନ୍ୟାକୁ ମୂଷାରୁ ମଣିଷ କରିଥିଲି, ତାକୁ ପୁଣି ମୁଁ ମୂଷା କରିଦେବି। ଏହା କହି ମନ୍ତ୍ରବାଣୀ ବଳରେ ମଣିଷରୁ କନ୍ୟାଟିକୁ ମୂଷା କରିଦେଲେ। ମୂଷିକ ରାଜା ଦେଖି ବହୁତ ଖୁସି ହେଲେ। ମୂଷା କନ୍ୟାଟିର ହାତ ଧରି ମୂଷିକ ରାଜ ସମ୍ମାନେ ଗାତ ଭିତରକୁ ନେଇଗଲେ। ଋଷି ଏହା ଦେଖି ବହୁତ ଖୁସି ହେଲେ। ଯାହାର ଗୁଣ ପ୍ରକୃତି ଯାହା ଥାଉ ନା କାହିଁକି, ସେ ଯେତେ ଯାହା କଲେ ମଧ୍ୟ ପୂର୍ବ ଗୁଣକୁ କେବେ ମଧ୍ୟ ଭୁଲିପାରେ ନାହିଁ। ଧନ୍ୟବାଦ।